ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଜୁହାର ସମସ୍ତଙ୍କୁ, ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଶା କରୁଛେଁ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଉ ଆପଣମାନେ ଭାବୁଥିବେ ଦିଦି ଖାଲି ବାସି ତିଆସି ଭିଡ଼ିଓ ମାନେ ଛାଡୁଛନ୍ ବୋଲିକିରି। ତ ବହୁତ ଲୋକ କିନି ମତେ କହିଥିଲେ କି ଦିଦି ଛାଡ଼ବ ବୋଲିକିରି, ବେଲେ ମୁଇଁ ଛାଡ଼ି ଦଉଛେ। ମୋର ପାଖେ ନାଇଲେ କିନି ଭିଡ଼ିଓ ଅଛି ଘରଟା, ଆଉ ତାଜା ତାଜା ଭିଡ଼ିଓ ଅଛି, ହେଲେ ନା ମୁଇଁ କାଲକା ଛାଡ଼ମି ହେଟା। ଆଉ ଇହାଦେ ଯେନ୍ ମୁଇଁ ଭିଡ଼ିଓଟା ଦେଖାଉଛେଁ କିନି, ସେଟା ମୋର ମାମୁଁ ଘରର ଭିଡ଼ିଓ ଏ, ଗଲା ବର୍ଷରଟା। ଆଉ ସେଟାକେ କିନି ମୁଇଁ ଦେଖେଇ ଦେସି ବଏଲି। ଆଉ କାଁଜେ ମୁଇଁ ଦେଖଉଛେଁ କହେବି, ସେଟା ଯେତେବେଲେ ମୁଇଁ ଦେଖଉଛେଁ କିନି ଆପଣମାନଙ୍କୁ, ମତେ କିନି ଅଜୀବ ଗୁଟେ ଖୁସିଟେ ମେହସୁସ ହଉଛେ। ଲାଗୁଛେ ଯେନ୍ତା କି ମୁଇଁ କିନି ଆପଣମାନଙ୍କର ସାଙ୍ଗେ ମୁଇଁ ନିଜେ ବି ସେ ଜାଗାନ ଅଛେ ବାକି। ମାନେ ଆପଣମାନଙ୍କୁ ଦେଖାବାର ସାଙ୍ଗେ ସାଙ୍ଗେ ମତେ ଲାଗୁଛେ ଯେ କିନି ମୁଇଁ ବି ସେନକେ ଯାଇଛେଁ, ଆଉ ସେ ସବୁ ଫିର୍ ସେ ମୋର୍ ସାଙ୍ଗେ ହଉଛେ, ମାନେ ହେନ୍ତା ଲାଗୁଛେ। ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କେହି ବି ଯାହାକେ ବି ବୋର୍ ଲାଗୁଛେ କିନି, ପ୍ଲିଜ୍ ଆପଣମାନେ କିନି ନା ଦେଖିବେ ପଛେ। ଆଉ ଯେନ୍ ମାନେ ଦେଖିଛନ୍ ତାଙ୍କୁ ବୋର୍ ହିଁ ଲାଗ୍ବା, କାଏଁଯେ ବେଲେ ଦେଖଲା ଜିନିଷ ଗୁଟେକେ ବାର ବାର ଦେଖବାରଟା କାହାକେ ବି ଭଲ୍ ନାଇଁ ଲାଗେ। ଆଉ କାଣା କହେସନ୍ ଯେ, ଆଉ ମତେ ଜଣେ କହିଥିଲେ କି ମେକଅପ୍ ଭିଡ଼ିଓ ସେୟାର କରବ ଦିଦି ବୋଲି, ତ ମୁଇଁ ବହୁତ ଜଲ୍ଦି ମେକଅପ୍ ଭିଡ଼ିଓ ଗୁଟେ ବି ସେୟାର କରମି। ହେଲେ ମତେ କାଣା ଲାଗ୍ସି କହେମି କେଁ, ହେଇ ଗୁଟେ ଗୁଟେ ଟାଇପ୍ର ମେକଅପ୍ ଭିଡ଼ିଓ କାଣା ମୁଇଁ କାଣା ଜିନିଷ ଯେ ହେଲେ ସେୟାର କରମି ବାଗି ଲାଗ୍ସି। ଆଉ ହେଇ ସବୁ ଜିନିଷ୍, ହେଇଟା, ହେଇ ସବୁ ପ୍ରଡକ୍ଟ ଯେତ୍କି ଅଛି ମୋର୍ ପାଖେ, ହେଇ ସବୁ ଜିନିଷ୍ ମାନକେ କିନି ଟିକେ ଭଲ୍ ନାଇଁ ଲାଗେ ସେୟାର କରବାର୍ ଲାଗି। ତ ତାର୍ ଆଗରୁ ମୁଇଁ କିନି ଭିଡ଼ିଓ ମାନେ ଦେବାର ଆଗରୁ ମୁଇଁ ଗୁଟେ ୟୁଟ୍ୟୁବରର ନାଁ କହେମି, ରୂପାଲି ବ୍ଲଗର, ରାଉରକେଲାର ବ୍ଲଗରଟେ ସେ। ତ ସେ କିନି ବ୍ଲଗ ସାଙ୍ଗେ ସାଙ୍ଗେ ରେସିପି ବି ଛାଡ଼ସନ୍ ଆଉ ବହୁତ ବଢ଼ିଆ ଭିଡ଼ିଓ ବନାସନ୍, ବହୁତ ବଢ଼ିଆ ବ୍ଲଗିଂ କରସନ୍। ତ କିନି ଆପଣମାନେ ପ୍ଲିଜ୍ ତାଙ୍କୁ ଟିକେ ଦେଖିବେ, ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ସେୟାର, ଲାଇକ୍ ସବୁ କରିଦେବେ, ଯେନ୍ତା କି ତାଙ୍କୁ ବି ଟିକେ ସପୋର୍ଟ ମିଲବା। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରବାର୍ କଥା ନା। ଆଉ ମୁଇଁ ଯାହା ହେଇପାରସି ସମସ୍ତଙ୍କୁ ସପୋର୍ଟ କରସି ଆଉ ଲିଙ୍କ ବି ଦେସି। ବାକି ନା ବିନା ଜଏନ୍ କରେ ମୁଇଁ ଲିଙ୍କ ନା ଦେବାର ଏଥର, ହେଥିଲାଗି ସମସ୍ତଙ୍କୁ ସରି କହୁଛେଁ। ତ ବାସ୍ ସେଇଟା କହିବାର କି ଚାହୁଁଥିଲି। ଆଉ ମହାରାଜ ଆମର ହେନ ଗାନା ବାଜନା ଚାଲିଛି ତାକର, ମୁଇଁ ଦେଖାମି ଆପଣମାନଙ୍କୁ କାଣା ଗାନା ବାଜନା ଚାଲିଛି ଜି। ଆଉ ସେ ମତେ ଗାଏଲ ଦଉଥିଲେ କି ନା ଦେଖାବ, ମୁଇଁ ଫେର୍ ସେ ଟି ସାର୍ଟ ପିନ୍ଧିଛେଁ ବୋଲିକିରି। ତାପରେ ସେ ଗାରଗାରିଆ ସେ ରନା ସାପ ବାଗି ଟି ସାର୍ଟ ନାଇଁ ଅଛେ କେଁ, ସେଇଟା ପିନ୍ଧିଛନ୍। ହେଥିଲାଗି ସେ ମତେ ଗାଏଲ ଦଉଥିଲେ କି ନା ଦେଖାବ ମତେ ଭିଡ଼ିଓ ଥି କହିକିରି। ଫିର୍ ବି ମୁଇଁ ଟିକେ ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍। ଆଉ ଆଜକା ଦିନ ହଉଛି, ଆଜ୍ ଦିନ ହଉଛି, ଦେଖସି ଟିକେ ସୁର ନାଇଁ ହୁଏ, ସୋମବାର। ହଁ, ଆଜକା ଦିନ ହଉଛି ସୋମବାର, ତାରିଖ ହଉଛି 17 ତାରିଖ। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ। ଆଉ କେହି ବି ଚ୍ୟାନେଲରେ ମୋର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଲାଲ ଚିହ୍ନାକେ ଦାବି କରି, ତାପରେ ବେଲ୍ର ଆଇକନ୍ ଆସବା, ସେଟାକେ ବି ପ୍ରେସ୍ କରିଦେବେ। ତ ଚାଲ ଫିର୍ ମୁଇଁ ଦେଖାସି ଆପଣମାନଙ୍କୁ କି ମହାରାଜ ଆମର କାଣା କରୁଛନ୍ ଯେ।
ଗାବ, ବଜାବ, ଶୁନ କରବ। ଏନ୍ତା ଥିବ। ବୁଝିଲା ଧର। ଧୀରେ ବାଦଲ ବାଦଲ କରୁଛ ଭିଡ଼ିଓ। बादल घुमड़ बरखाए, बादल घुमड़ बरखाए, बादल घुमड़ बरखाए, बादल घुमड़ बरखाए। काली घटा घनघोर गगन में, काली घटा घनघोर, काली घटा घनघोर गगन में, काली घटा घनघोर गगन में, अंधियारा।
ବାସ୍, ଇ ଗାନା ମାନେ ଯଦି ଆପଣମାନେ ଦେଖବାର୍କେ ଚାହୁଁଛନ୍ ବେଲେ କିନି ମହାରାଜର ଚ୍ୟାନେଲ୍ ପ୍ରଶାନ୍ତନୁ ମ୍ୟୁଜିକ୍ କହିକିରି ସର୍ଚ୍ଚ କରବେ ଆଉ ଦେଖବେ। ପୁରା ଫୁଲ୍ ଗାନା ମାନେ ଅଛି ଆଉ ମାହିର ଡାନ୍ସ ବି ଅଛି। ତ ଇହାଦେ ଚାଲ ଦେଖିନେମା ଆଉ ମୋର୍ ମାମୁଁ ଘରର ଭିଡ଼ିଓଟା, ଆଉ ତାପରେ ଏନ୍ଜୟ କରୁନ୍ ଇ ଭିଡ଼ିଓ ଦେଖିକିରି। ତ ଦେଖୁନ୍, ଇଟା ଆମେ ଠିଆ ହେଇଛୁଁ ରାଉରକେଲା ରେଲୱେ ଷ୍ଟେସନରେ ଆଉ ଟ୍ରେନ୍ ଇନୁ ଇହାଦେ ଛାଡ଼ୁଛି। ଇଟା ଛାଡ଼ବା କହ ତ ନିଏ ଛାଡ଼େ। ଆମେ ରାତିର୍ 2-2:30 ବଜୁ ଇଟା ଟ୍ରେନ୍ ବସିଛୁଁ। ଆଉ 2-2:30 ବଜୁ ବସି ନେଇ, 2-2:30 ବଜୁ ଆମେ ଆମର୍ ଘରୁ ଆସିଛୁଁ। ଆଉ ରେଲୱେ ଷ୍ଟେସନରେ 3, 3:30 କି ହେନ୍ତା କେତେବେଲେ ଗୁଟେ ବସ୍ଲୁ ଟ୍ରେନ୍। ତ ରାଉରକେଲା ଆଏବାର୍ ତକ୍କେ ସକାଳ ହେଇଯାଏସି। ଲୋକାଲ୍ ଟ୍ରେନ୍ ଆଏ ତ ବୋଲେ ଟିକେ ଅଟକି ଅଟକି କରି ଆଏସି। ଆଉ ବହୁତ ବେଲ୍ ବେଲ୍ ଅଟକଉଥିଲା ଟ୍ରେନ୍ଟା। ଆଉ ଦେଖୁନ୍, ପୁରା ଖାଲି ଅଛି ସବୁ ବୁଗି। ତ ଆମେ ମସ୍ତ ଶୁଇ ଶୁଇକିରି ଆସ୍ଲୁ। ଶୁଇ ଶୁଇକିରି ବେଲେ କାଣା ଉଣ୍ଡି କରି ଆସ୍ଲୁ, କାଁଜେ ବେଲେ ଝୁମରା ତ ଲାଗେ ନାଇଁ, ରାତିର୍ ଗାଡ଼ି ଏ। ଆଉ ମୋର୍ ବାପା ଫିର୍ ନାଇଁ ଆସି, ଆମେ ତିନି ଲୋକ ଆସିଥିଲୁ। ବାକି ଟ୍ରେନ୍ ଥି କିଛି ଡର୍ ନାଇଁନ ହେନ୍ତା, ଆଉ ଅଛେ ବି ନାଇଁନ ବି, ଦୁଇଟା ଏ। ତ ଉପରେ ବସିଥିଲି ମୁଇଁ, ଉପରେ ଶୁଇଥିଲୁ ସଭେ। ତ ଟିକେ ସକାଳ ପାହେଲା କି ତେହେର ଆମେ ତଲକେ ଉତରି ଯାଇଛୁଁ ଇଟା। ଆଉ ଦେଖୁନ୍, ଇଟା ମାନେ ସିନ୍ ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଯିବାର୍ ବାଟର୍। ରାଉରକେଲାରୁ ଇଟା ପାର୍ ହେଇଗଲାନ ଗାଡ଼ି। ଆଉ ଇଟା ହଉଛି ବିଶ୍ରା, ଭାଲୁଲତା, ପାନପୋଷ ତ ଗଲାନ, କେତେବେଲୁ ଗଲାନ। ବିଶ୍ରା ଭାଲୁଲତା ନିହି ଯାଏ, ସେଟା ଆସ୍ବା। ଜରେଇକେଲା, ମନୋହରପୁର ଇ ସବୁ ମାନେ ଥିସି। ଆଉ ଦେଖୁନ୍, ଇଟା ମୋର୍ ମା ଆଉ ରିଙ୍କି ଆଉ ମୁଇଁ ତିନି ଲୋକ୍ ଯାଇଥିଲୁ। ମୋର୍ ମା ତ ପଲଟା ପୁଲଟି କିଛି ନା କରି ହେନ୍ତେ ଇନ ପଲେଇଛେ। ରାତିର୍ ଗାଡ଼ି। ଆମେ ଦୁକାନୁ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ଗଲା ଭିଡ଼ିଓ ଥି, ବଜାରରୁ ଆସ୍ଲୁ, ରାତି ଖାଇଲୁ, ପିଇଲୁ, ଶୁଇଲୁ। ହେଇ ରଙ୍ଗେ ଯେନ୍ ରଙ୍ଗେ ଶୁଇଥିଲୁ କିନି, ହେଇ ରଙ୍ଗେନ ପଲେଇଛୁ। ମୁଇଁ ଫେର୍ ହେଇଥିନ ପଲେଇଛେଁ। ରାତିର୍ ଗାଡ଼ି ସକାଳ ପାଇଲେ ଘରକେ ପହଞ୍ଚିବାର ଅଛି ବୋଲିକିରି କିଛି ଆଉ ପିନ୍ଧା ଉଢ଼ା ନା କରିନ। ତ ଦେଖୁନ୍, ଇହାଦେ ଗୁଟେ ଯୁଡ଼େ ଲୋକ୍ ଆସି ବସିଲେନ ଟ୍ରେନ୍ ଭିତରକେ। ଆଉ ବାହାରେ ପୁରା କେତନିଟି ପୁରା ସେ କାଣା କି ହେଟା କୁହୁଡ଼ା ଛାଇଛେ। ତ ସେଟା ଆମେ ସେଇଟା ଟିକେ ଜାଡ଼ ମାସ ବାଗିର୍ ହେଇଥିଲା ନ କିନି, ବେଲେ ହେଥିଲାଗି ଟିକେ କୁହୁଡ଼ା ମାନେ ଅଛି, ବହୁତଟି ଉସ୍ ପାଏନ୍ ପଡ଼ିଛେ। ତ ଏଇଟା ଉତରିକିରି ଆମେ ଟେମ୍ପୁ ଥି ଇଟା ମୋର୍ ମାମୁଁ ଘରକେ ବାହାରଲୁ। ମନୋହରପୁର ଷ୍ଟେସନରେ ଉତରି କରି ତାପରେ ରାୟଗଡ଼ା କହେସନ୍, ରାୟଗଡ଼ା, ରାୟଗଡ଼ା ନାଇଁ, ରାୟଗଡ଼ା। ତ ହେନ୍କେ ଯିବାର୍କେ ପଡ଼୍ସି। ତ ଏଇଟା ମଝିତି ଗୁଟେ ନଦୀଟେ ପଡ଼୍ସି, କୁଇଲି ନଦୀ ବୋଲସନ୍। ତ ଆମର୍ ଇନୁ 5-6 କିଲୋମିଟର ଠୁ ଉପରେ ହେବା ପଛେ ମୋର୍ ମାମୁଁ ଘରଟା ମନୋହରପୁରରୁ ଷ୍ଟେସନରୁ। ତ ବସ୍ ଥି ବି ଗଲେ ହେସି, ତ ବସ୍ ତ ନାଇଁ ଥି, ତ ଆମେ ଟେମ୍ପୁ ଥି ଯାଉଛୁଁ ଏଇଟା। ଆଉ ଦେଖୁନ୍, ଇନ କିନି ଥଣ୍ଡା ହେଇ ବସଲାନ ପୁରା ସବୁଆଡ଼େ। ଦେଖୁନ୍, ପୁରା କୁହୁଡ଼ି ଛାଇଛେ, ପୁରା ସବୁଆଡ଼େ କୁହୁଡ଼ି ବାହାରିଛେ। ଆଉ ଏଇଟା ଆମର୍ ରିଙ୍କି ରାତି ନାଇଁ ଶୁଇଥିବ ବୋଲେ ସକାଲୁ ସକାଲୁ କିନି ମୁହଁ ମାନେ ବି ଗୁଟେ ବତରର୍ ଦିଖ୍ସି। ଆଉ ଇଆଡ଼ର୍ ଲୋକ୍ ବାକ୍ ବି ସବୁ ଅଲଗା। ଝାରଖଣ୍ଡ ଏ କିନି ଇଟା, ସିଂଭୂମି ବୋଲସନ୍। ଆଉ ଝାରଖଣ୍ଡ ସାଇଡ୍ ଏ, ଝାରଖଣ୍ଡ ଏରିଆ ଏଇଟା। ତ ଇଆଡ଼ର୍ କଥାବାର୍ତ୍ତା ସବୁ ଅଲଗା, ଆମର୍ ଆଡ଼ର୍ କଥା ଅଲଗା, ଇଆଡ଼ର୍ କଥା ଅଲଗା। ଇଆଡ଼େ ପ୍ରାୟ କିନି ସାଦରୀ କଥା ହେସନ୍ ଆଉ ଅଲଗ୍ ଟାଇପ୍ର କଥା ହେସନ୍। ଯେନ୍ତାକି ଆମେ କାଁ କରୁଛୁ କହେସୁଁ, ସେମାନେ କି କରୁଛସ୍ ବୋଲସନ୍। ଆଉ ଏନ୍ତା କର୍ମା, ଯେନ୍ତା ଆମେ ଏନ୍ତା କର୍ବୁ କି ସେନ୍ତା କର୍ବୁ ବେଲେ ଏମିତି କର୍, ସେମିତି କର୍, ମାନେ ହେନ୍ତା ଟାଇପ୍ର କଥା ହେସନ୍ ଇନ। ତ ଏଇଟା ଆମେ ଉତରି ଗଲୁ। ଇନ ଉତରିକିରି ତାହାର କିନି 10-15 ମିନିଟ୍ର ରାସ୍ତା ଚାଲିକିରି ପଲେଇ ଯିମୁ। ଆଉ କଞ୍ଚା ଇଟା ଦେଖୁନ୍, କଞ୍ଚା ରୋଡ଼ ଏ ଆଉ ବହୁତ ଜଙ୍ଗଲ। ମୋର୍ ମାମୁଁ ଘରଟା ନେଇକା ପାହାଡ଼ ତଲେ ଅଛି ଆଉ ପାହାଡ଼ ଲାଗି ଲାଗିକିରି ବହୁତ ଘର ଦୁଆର ଅଛି। ଏଇଟା ମୋର୍ ମାମୁଁର ପୁଅ ଦେଖୁନ୍, ସ୍କୁଲ ଯାଉଥିଲା। ଆମେ ଠିକ୍ ଆଉଥିଲୁ ବେଲେ ତାପନେ ସ୍କୁଲ ଯାଉଥିଲା। ତ ଏଇଟା ବାଟେ ଭେଟି ପକେଇଛୁଁ। ଆଉ ଦେଖୁନ୍, ପାହାଡ଼ ମାନେ କେନ୍ତା ଅଛି। ପାହାଡ଼ ତଲେ କିନି କାଟି କାଟିକିରି ଘର ମାନେ ବନିଛେ। ଆଉ ବହୁତଟି ଜଙ୍ଗଲ ଏ, ବହୁତଟି। ଆଉ ଘର ପାଶେ ପାଶେ ଲୋକମାନେ ତୁପି ନେଇଥିସନ୍, ତ ଟିକେ ଡର୍ ବି ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ ମାମୁଁ ଘର। ଇଟା ବି ପୁରା ଷ୍ଟାର୍ଟିଂରେ ଅଛି। ମୋର୍ ମାମୁଁ ଘର ବେଲେ ମୋର୍ ଯୁଡ଼େ ମାମୁଁ ଅଛନ୍ ଆଉ ମୋର୍ ଯୁଡ଼େ ମାଉସୀ, ଯୁଡ଼େ ମାଉସୀ କହିଛନ୍ତି ଛି, ମୋର୍ ମା ଆଉ ମୋର୍ ମାଉସୀ କରି ଆଉ ମୋର୍ ମାମୁଁ ଦୁଇଟା। ଆଉ ମୋର୍ ନାନୀ ଦାଦା ଅଲଗା ରହେସନ୍, ମାନେ ମୋର୍ ଅଜା ଆଈ, ଯେନ୍ଟାକି ମୋର୍ ମାଆର ମା ବାପା, ସେମାନେ ଅଲଗା ରହେସନ୍। ମୋର୍ ସାନ ମାମୁଁ ମାଇଁ ଅଲଗା, ମୋର୍ ବଡ଼୍ ମାମୁଁ ମାଇଁ ଅଲଗା। ତ ଇ ନିନିଟା ଯେନ୍ ଆମେ ରିଙ୍କି ରଖିଛୁଁ, ସେ କିନି ସାନ ମାମୁଁର ଝିଅ। ମୋର୍ ସାନ ମାମୁଁର କିନି ଚାରିଟା ଛୁଆ ପିଲା ଅଛନ୍, ତିନିଟା ଟୁକେଲ୍ ଆଉ ଗୁଟେ ପିଲା। ଆଉ ମୋର୍ ବଡ଼୍ ମାମୁଁର ଅଛନ୍ ତିନିଟା, ଗୁଟେ ଟୁକେଲ୍ ଆଉ ଯୁଡ଼େ ପିଲା। ତ ସେମାନେ ମାନେ ସମସ୍ତେ ଅଲଗା ରହେସନ୍। ମୋର୍ ଦାଦାକେ ବି କହେଲେ ସାଙ୍ଗେ ରହ କହିକିରି ମୋର୍ ନାନୀ ଦାଦାକେ, ହେଲେ ମୋର୍ ଦାଦା କହେଲା ଯେ ଆମେ ଯେତେ ଦିନ ତକ୍ ପାରୁଥିମୁ ଆମେ ଅଲଗେ ରହେମୁ, ଆଉ ଯେନ୍ ଦିନ ନାଇଁ ପାରମୁ ସେଦିନ ତୁମେ କରବନ ବୋଲିକିରି। ଆଉ ହେଥିର୍ଲାଗି ବୋଲିକିରି ତାକର୍ ସାଙ୍ଗେ ନାଇଁ ରହେବାର୍। ଆଉ ବୁଢ଼ା ବୁଢ଼ୀ ଦୁହି ଲୋକ ଅଲଗେ ରହି ପହଞ୍ଚିଲେନ କିନି ବେଲେ ତାହାକୁ କିନି ସାଙ୍ଗେ ରହିଲେ ବି ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ନ। ତାଙ୍କର୍ ବତରେ ଖାଇ ପିଇ ପହଞ୍ଚିଲେ। ଆଉ ସେମାନଙ୍କର୍ କାଣା ଛୁଆ ପୁତା କେତେ ଅଛନ୍, ହେଁ, ହିସାବ ସେ ସେମାନେ କରବେ ଆଉ ଦେବେ ବେଲେ ହେଟାକେ କିନି ମୋର୍ ଦାଦା ଟିକେ ପସନ୍ଦ ନାଇଁ କରବାର୍। ଆଉ ମୋର୍ ନାନୀ ନାଇଁ ପାରବାର୍, ଫିର୍ ବି ସେମାନେ ଦୁହି ପଟ ଅଲଗେ ରହିଛନ୍। ତ ସବୁବେଲେ ମୋର୍ ମା ବୁଝାସନ୍, ମୋର୍ ମା ମାଉସୀ ମାନେ କି ତୁଇ କାଁ ହେଲା ଯେ ଏନ୍ତା ବୁଢା ବୁଢ଼ୀ କାଲେ ଆଁଟ୍ କରୁଛୁ, ଆଉ ର ଖା ପିଇ କେଡ଼େ ସୁନ୍ଦର ସବୁବେଲେ ଜାଙ୍ଗଲଟା ଆଉ ଚଲୁଥିବା କେଁ, କେନ୍ ଦିନେ ଦୁଃଖେ ସୁଖେ ନାଇଁ ପାରଲେ କେନ୍ତା ହେବା, ଏଖେନ୍ କାନ ପାରୁଛ ଯେ ରାନ୍ଧିକିରି ଖାଉଛ। ଆଉ ସବୁବେଲେ ରାନ୍ଧିକିରି ଦେବେ ସେମାନେ ବେଲେ ସବୁବେଲେ ଦେବେ, ବାକି ଯେନ୍ ଦିନେ ତୁମେ କେନ୍ ଦିନେ କିଛି କାଣା ହେଇଯିବ, ଅଲଗେ ରାନ୍ଧୁଥିବ ବେଲେ ସେ ଦିନକର୍ ଲାଗି ବି ସେମାନେ ନାଇଁ ଦିଅନ୍ ବୋଲିକିରି। ତ ବୁଝାଲେ ବି ସେ ମୋର୍ ଦାଦା ନାଇଁ ବୁଝେ। ମୋର୍ ନାନୀ ତ ବୁଝି ଯାଏସି, ହେଲେ ମୋର୍ ଦାଦା ନାଇଁ ବୁଝେ। ଆଉ ନାଇଁ, ମୁଇଁ ନାଇଁ ରହେ ତାକର୍ ସାଙ୍ଗେ ବଲସି। ତ ବସ୍ ଇଟା ଆମେ ପହଞ୍ଚିକରି ଆପଣମାନଙ୍କର୍ ସାଙ୍ଗେ ଇଟା କଥା ହଉଥିଲି। ଆଉ ଯେହେତୁ ହିନ୍ଦୀ ଭିଡ଼ିଓ ଏ, ତ ହିନ୍ଦୀ ଭିଡ଼ିଓ ଥି ହିନ୍ଦୀରେ କଥା ହଉଥିଲି, ତ ହେଥିଲାଗି ସାଉଣ୍ଡକେ ମୁଇଁ ନାଇଁ ଦେଇପାରିନ। ତ ବସ୍ ଆଉ ଆପଣମାନଙ୍କୁ କିନି ତାର୍ ପରେ ବି ଦୁଇ ତିନିଟା ମୋର୍ ମାମୁଁ ଘରର୍ ଭିଡ଼ିଓ ହିଁ ଦେବି, ଆଉ ବୁଲା ଚଲା ଭିଡ଼ିଓ ମାନେ ମୋର୍ ମାମୁଁ ଘର୍ ମାନକେ ବି ଯିମା ବୁଲିକି। ଇନୁ ମୋର୍ ନାନୀ ଘରେ କିନି ଉପର୍ ଆଡ଼େ ରହେସନ୍, ମୋର୍ ମାମୁଁ ମାଇଁ ଯେନ୍ ଅଛନ୍ ସେମାନେ ଟିକେ ତଲ୍ ଆଡ଼କେ ରହେସନ୍। ଇମାନେ ସେ ଘର୍ ପାଇଛନ୍ ଇଟା ଉପରେ। ତ ଦେଖୁନ୍, ଇଟା ମୋର୍ ମାର କାକା। ଆଉ ମୋର୍ ମାର କିନି ତିନିଟା ଭାଇ ଅଛନ୍ ତାକର୍ ତାର୍ ବାପା ସାଙ୍ଗେ, ମାନେ କି ମୋର୍ ଦାଦା କିନି ବଡ଼୍ ଏ ସବକର୍ଥୁ। ଆଉ ଯୁଡ଼େ ଭାଇ ଅଛନ୍ ଆଉ ଚାରିଟା ବହେନ୍ ଅଛନ୍, ଚାରିଟା କି ତିନିଟା ଅଛନ୍, ମୁଇଁ ଟିକେ ଭଲସେ ନାଇଁ ଜାନବାର୍। ତ ଇଟା ସବୁନୁ କିନି ମଝିଆ କାକା ଏଇଟା ମୋର୍ ମାର। ଆଉ ଇଟା ଦେଖୁନ୍ ଘର୍ ମାନେ, ଏଇଟା ଯେତ୍କି ଘର୍ ଦିଖୁଛେ ଆମର୍ କାଷ୍ଟର ସଭେ ଆନ୍, ମୋର୍ ମାର କକା ବବା ଘର୍ ହେନ୍ତା, ମାନେ କକା ବବା ଘର ମାନେ ଆନ୍। ଆଉ ଇ ବନଉଛନ୍ ଘରଟା ବି ମୋର୍ ମାର୍ କାକା ଘରେ ବନଉଛନ୍। ଦେଖୁନ୍, ପାହାଡ଼ ଉପରେ ବି କାଁ କାଁ କାମ ଚାଲିଛି। ଆଉ ଇ ଉପରକେ ଗଲେ କିନି ବହୁତ କିଛି ଦିଶି, ଆଉ ଉପରେ ଅଛି ଏଇଟା। ତ ସବୁଆଡ଼କେ ଉପରକେ ପୁରା ଚଢ଼ିଯିବ କିନି ବେଲେ ବହୁତ ଏରିଆ, ବହୁତ ବଡ଼ ବଡ଼ ଏରିଆ ମାନେ ଦିଖ୍ସି। ତ ଦେଖୁନ୍, ଏଇଟା ମୋର୍ ମାର କାକା, ପୁରା ହ୍ୟାଣ୍ଡସମ୍ଟେ। ଆଉ ମୋର୍ ମାର କାକା ଦୁହି କାକା ଭଲ୍। ମୋର୍ ଦାଦାକେ ବି ଦେଖାମି, ମୋର୍ ଦାଦା ବି ପୁରା ବଢ଼ିଆଟେ। ଆଉ ଇ ଦାଦା ନେଇକେ ମତେ ବହୁତଟେ ମଜାକ କରସନ୍, ହେଥିଲାଗି ମୁଇଁ ଟିକେ ମଜାକ କରିଦେଲି। ତ ଚାଲ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଆହୁରି ଭଲ୍ ଥିବା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଇ ଭିଡ଼ିଓଟା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ କେତେ ଲୋକ୍ ଦେଖସନ୍ ମତେ, ବାକି କିନି ବୋଧେ ବହୁତ ଲୋକକୁ ମୋର୍ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗବାର୍, ହେଥିଲାଗି କେହି ଲାଇକ୍ ନା କରବାର୍, ପ୍ରାୟ ଲୋକ୍ ଲାଇକ୍ ନା କରବାର୍। ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ରେ କାହାରିର୍ ବି ଟଙ୍କାଟେ ପଇସା ନାଇଁ ସରେ। ଆଉ ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଟାଟା, ରଖୁଛେଁ।